ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଚେନ୍ନାଇରେ ଉଟି ବୁଲତେ ଗଲୁ।
ବୁଲିବାକୁ ଯିବୁ।
ବୁଲିବାକୁ ଗଲୁ ଏଇଠି।
ଇସ୍, ପିଲାଟା କି ଖୁସି, କେତେ ବାଟ ଯାଇଛି ରେ। ଇଏ ହେଉଛି ଆମର ଶ୍ରୀ, ଯାହାର ବ୍ଲଗ ଆପଣମାନେ ଦେଖୁଛନ୍ତି। ଆଜି ଆମେ ଆସିଛୁ ଉଟି ବୁଲିବାକୁ। On the way to Ooty.
ଆମେ ଏଇଠି ପାହାଡ଼ ହେରିକା ଦେଖିଲୁ।
ପାହାଡ଼ ଉପରେ ମେଘ ଅଛି। ଆମେ ଏଇଠି ଜଣେଇ ଦେବାକୁ ଚାହୁଁଛୁ, ଉଟି ପ୍ରଥମେ ଇଂରେଜମାନେ ଏଇଟା ଆବିଷ୍କାର କରିଥିଲେ 19ଶ ଶତାବ୍ଦୀରେ, ଯେତେବେଳେ ସେମାନେ ଆସୁଥିଲେ। ଇଣ୍ଡିଆରେ ହଟ୍ ସିଜନ୍ ରହୁଥିଲା, ସେଇଥିପାଇଁ ଏମାନେ ଆସି ଏଠି ରହୁଥିଲେ, ସମର ସିଜନ୍ ଏଠି ସ୍ପେଣ୍ଡ କରୁଥିଲେ। ଏ ପିଲାଟା କିଏ ରେ? ହେ, ଗଲାବେଳେ ରାସ୍ତାରେ ଦେଖିଲେ ଦୁଇଟା ଛୁଆ ବସିକି ମୋବାଇଲରେ ଏମିତି ବସି ଯାଇଛନ୍ତି। ଏ ପିଲା, ଏ ପିଲା, ଅଟ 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 ଅଟ।
ବିଲକୁଲ ଶୁଣ ନାହିଁ। ଏଇଠି ଦେଖନ୍ତୁ, ଛୋଟିଆ ଛୋଟିଆ ଘର ଅଛି। ଏଇଠି ଆମେ ଗୋଟେ କାରରେ ଯାଉଛେ।
ଆ ବା ବା, କଣ ଇଏ ପଡ଼ିଗଲା କି? ଏ ପିଲାଟା, ଇଏ ଯେ ଟିକି ଝିଅଟା କେମିତି ଅନେଇଛି ରେ, ଇସ୍, ଦୁନିଆ ଦେଖୁଛି। କଣ କରୁଛି ରେ? କିଛି ପିଲା ଅନେଇଛି ରେ।
ଆମେ ଆସିଗଲେ ଗୋଟେ ପ୍ୟାରା ସେ ଗାର୍ଡେନରେ।
ଏଇ ଗାର୍ଡେନରେ ରାଜା ହିନ୍ଦୁସ୍ତାନୀର କରିଶ୍ମା କାପୁର ଅମୀର ଖାନ ସାଙ୍ଗର ଏଇଠି ଫିଲ୍ମ ସୁଟିଂ କରୁଥିଲା। ଏଠି ଆମର ଟୋକା ବର୍ତ୍ତମାନ ହିରୋ ହେଇଯାଇଛି। ବର୍ତ୍ତମାନ ଦୌଡ଼ି ଦୌଡ଼ି କ୍ୟାମେରା ନେଉଛନ୍ତି ଆମ ଓମ୍ ଆଣ୍ଡ ଶ୍ରୀ ବ୍ଲଗ। ଭାଇମାନେ ଦେଖୁଛ, ଟୋକାଟା ବର୍ତ୍ତମାନ ହିରୋ ହେବା ପାଇଁ ବହୁତ ଚେଷ୍ଟା କରୁଛି, ଉପରେ ଛିଡ଼ା ହେଇଛି। ଭାଇମାନେ, ମୋତେ ଦେଖନ୍ତୁ, ମୁଁ ଓମ୍ ନିଗମ ଓମ୍। ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଭାଇମାନେ, ଟିକେ ସବସ୍କ୍ରାଇବ୍ କରନ୍ତୁ, ଗୋଟେ ବତେଇ ଦିଅନ୍ତୁ।
ଆଉ ଏଇଠି ସବୁ ଜାଗା ଅଛି ବୁଲିବା ପାଇଁ। ଆମେ ଏଇଠି ବୁଲୁଛେ।
ଦେଖ, ମୁଁ ପୁରା ହିରୋ ହେଇଯାଇଛି, ମୁଁ ପୁରା ହିରୋ ହେଇଯାଇଛି।
ବର୍ତ୍ତମାନ ଆମ ଛୁଆ ହସିଲା।
ତାପରେ ଦେଖନ୍ତୁ, ଆମ ଟିକି ଝିଅ ବର୍ତ୍ତମାନ ଡିଫରେଣ୍ଟ ଶୈଳୀର ଦେଖିକି ଉପରେ ହେଇଥିବା କାଠର ଚିତ୍ରକୁ ଦେଖି ସେ ତାର ମୁହଁର ଫେସିଆଲ ଏକ୍ସପ୍ରେସନ।
ଏଠି ମୁହଁଟା ମୁହଁଟା ଟିକେ କାନ୍ଦିଲା ଭଳିଆ ହେଇଗଲା। ସୁନା ମୁହଁ। ହଁ, ତାପରେ ଲଭ୍ ହସ।
ପିଲାଟା କିଏ କିରେ?
Good, good, good.
ହି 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 ହି।
Angry mode.
ପରୀକ୍ଷାରେ ଫେଲ ହେଇଗଲ କି?
Miss in angry mode is laughing mode.
ଏଟା ଅପସେଟ୍।
एग्जाम में फेल हो गया क्या?
ना।
तो क्यों ऐसे कराई? Very
ଏଟା ଖୁସିରେ କାନ୍ଦୁଛି ପିଲାଟା।
उल्लू बनाया।
ତାପରେ ଲଙ୍କା ଖାଇ ଦେଇଥିବା ପିଲାର ଚେହେରା ଦେଖ।
बड़ा मजा आया।
हम जानते हैं तुम कोलगेट में ब्रश कर रहे हो, इसलिए तुम्हारे दांत मत दिखाओ।
ଟେରେଇକି ଦେଖୁଥିବ ପିଲା।
इसके बाद तुम आंख दिख रहा।
କଣ ଦେଖୁଛ?
क्या हुआ? Why crying? Why crying यार? Why are crying?
Cartoon ମା କାଲି।
ଆଉ ଏଇଠି ଦେଖନ୍ତୁ, ଆମେ ହସୁଛେ। ହି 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 ହି।
हाँ, लंबा आंख।
बड़ा आंख है, बड़ा आंख वाले।
ଭାଇମାନେ ଦେଖୁଛନ୍ତି, ଜିଭଟା କାଢି ଦେଇକି କେମିତି ଦେଖାଉଛି।
ବଡ଼ ଆଖ କରିଦେଲ। ତାପରେ ବର୍ତ୍ତମାନ ଆମେ ଏଠି ଆସିବା।
इसके बाद वो लड़की जा रही है रास्ते में, देखिए।
କାଲା ଯାଦୁ। ଇଏ ଆମର କୋଲଗେଟରେ ଦାନ୍ତ ଘଷୁଛନ୍ତି, ସେଇଥିପାଇଁ ଗୋରା ହେଇଛି, ମାନେ ଦାନ୍ତ ଗୁଡାକ ଚିକ୍ ଚିକ୍ କରାହଉଛି।
उसके बाद गुस्से में आंख छोटा हो आंख कब छोटा तुम्हारा आंख कब बड़ा था कि तुम गुस्से में भी छोटा हो गया।
ଆଉ ଅଧେ ଦାନ୍ତ ମାନେ ଭାଙ୍ଗିଗଲାଣି। ये बूढ़े बूढ़ी आंटी का चेहरा
चश्मा।
ओ चश्मिश, हेलो चश्मिश, चश्मिश।
है। ठीक है, चलो।
क्यों मुझे चश्मे बोल रहे हो? तुमको चश्मे।
इसके बाद हमको कोई बोला कि यहाँ पे एक डॉल्फिन पॉइंट है। हम लोग चले गए थे वहाँ पे, डॉल्फिन फिश मिलेगा। चला, अरे ये तो खाली पहाड़ है, उसके अंदर तो खाली गली है।
और कुछ भी नहीं है।
ହେ, ଆମକୁ ଏଇଟା ମିଛ କଥା କହିଦେଲା କି ଏବେ ଏଠି କିଛି ନାହିଁ, ଖାଲି ଖାଲିଟା ଖାଲି କହୁଛନ୍ତି ଯେ ଡଲଫିନ୍ ମାଛ ମିଳିବ। ଗଲାବେଳକୁ ପାହାଡ଼, ଡଲଫିନ୍ ମାଛ କେଉଁଠୁ ଆସିବ? ଏ ଓମ୍ ବର୍ତ୍ତମାନ ଏ ରାଗିକି ବନେଇ ଯାଇଛି। କହିଲା, ସେ ଭାବିଥିଲା ମୁଁ ଟିକେ ଡଲଫିନ୍ ମାଛ ଦେଖିବି, ହେଇଗଲା କିଛି ନାହିଁ, ବେକାର।
ଆମର ଏପ୍ରିଲ ଫୁଲ ହେଇଗଲା, କିନ୍ତୁ ଏପ୍ରିଲ ତ ଆସେ ନାହିଁ।
ଏପ୍ରିଲ ଫୁଲ କରିଦେଲେ।
ଏପ୍ରିଲ ଆସେ ନାହିଁ ତଥାପି।
ଏପ୍ରିଲ ମାସରେ ଯୋଉ ଏପ୍ରିଲ ଫୁଲ।
ମାର୍ଚ୍ଚ ଫୁଲ, ମାର୍ଚ୍ଚ ଫୁଲ ହେଇଗଲା।
ଏ ଯୋଉ 19ଶ ଶତାବ୍ଦୀରେ ଇଂରେଜମାନେ ଆସିକି ଏଇଠି ରହୁଥିଲେ। ଏଇଟା ହେଉଛି
ସମସ୍ତେ ଟି ଗାର୍ଡେନରେ ଅଛୁ।
ଟି ଗାର୍ଡେନ।
ହଁ।
ଦେଖିନିଅ।
ଟ୍ରେନରେ ଆପଣ ଗଲେ ଏଠି ମେଟାପାଲମ ବୋଲି ଗୋଟେ ଷ୍ଟପେଜ ଅଛି।
ବାଏ ବାଏ।
ଚେନ୍ନାଇରୁ ଗଲେ ମେଟାପାଲମ, ମେଟାପାଲମରୁ 35 କିଲୋମିଟର ଉପରକୁ ଗଲେ ଉଟି। ଏଇଟା ହେଉଛି ଚା ବାଗାନ।
ଚା ଦେଖନ୍ତୁ କେତେ ଅଛି। ପିଇବ ଯଦି କୁହନ୍ତୁ, ଆମେ ନେଇକି ଆସିବା ପତ୍ର।
ଏଇ ପିଲାଟା ଗୋଟେ ପତ୍ର ତ ତୋଳି ପକଉଛି। ଏଇ ମତ लो, पत्ता मत लो, पत्ता मत लो।
ପତ୍ର ନେଇକି ଆମେ ଘରେ ନିଜେ ଚା ବନେଇବା, ଯୋଉଟା କି ବନେଇ ଆସିନି।
Excellent tea garden.
Tea garden.
ଆରେ, ଏଇ ପତ୍ର ଗୁଡ଼ାକୁ ବିକ୍ରି କରିକି ଆମକୁ ଶହ ଶହ ଟଙ୍କା ଲୁଟି ନେଉଛନ୍ତି ନା ଆମ କତିରେ ରେ। ଏ ଆମେ କ'ଣ କରିବା କହନି?
ଏଇ ଜିନିଷ ଗୁଡା କଟା ହେଇକି ତୋଳା ହେଇଯାଏ, ତୋଳା ହେଇଗଲା ପରେ ଭଲ ହୁଏ।
ଏଇଟା ଆମକୁ ପାଗଳ କରିଦେଲେ ରେ। ଏ ଓ ମାଇ, ସେଇ ଦେଖ ରେ।
ବାବା, ଟିକେ ଅନେଇଲ।
ଆଉ ଏଇଠି
ए देखो, ए देखो, एक चोरी कर रहा है, एक चोरी कर रहा है, पत्ता चोरी कर रहा है रे।
Give your self introduction କହିଦିଅ।
देखा है पहली बार जाना की साजन में प्यार। देखो कैसे डांस कर रही है बेटी।
मजा आता है तुम्हें थका लेना देना।
Okay, bye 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 bye, हम लोग जा रहे हैं। देखो पापा हमारे कैसे बाय बाय कर रहे हैं, पापा को देखो रे बेटा।
ଚାଲ। ଏଇ ଗାଈ ଏଇଟା
वो
उसके बाद हम
ବାଇଜନ।
बाइजन,
जाएंगे बाइजन को देखेंगे।
ये ସିଙ୍ଗର ମାରିଦବ ବୋଲ।
ऑन the road जाने से हम लोग इधर एक बाइजन है जो यहीं पे खुले हम घूमते हैं रात में।
ଏଇଟା ବାଇଜନ है वाइल्ड।
रात में इधर अलाउड नहीं है
ये रात भर इधर रहते हैं ना?
क्योंकि यहाँ पर टाइगर वगैरह घूमते रहता है।
रात यहाँ पे बाइजन। उसके बाद हीरो देखो, हीरो देखो कैसा दौड़ रहे हैं। उसके बाद हम जाएंगे जहाँ राजा हिंदुस्तानी फिल्म शूटिंग हुआ था।
हाउस
यहीं पे करिश्मा कपूर ने दौड़ लगाई थी।
ये this place, ଏଇଠି ରାଜା ହିନ୍ଦୁସ୍ତାନୀ ସୁଟିଂ ହେଇଥିଲା।
ଏଇଠି କରିଶ୍ମା କାପୁର ଆମିର ଖାନ ସାଙ୍ଗରେ ପୁରା ଟିମ୍ ସାଙ୍ଗରେ ରାଜା G हमसे प्यार हो गया गाना में गाया था।
ବାବା ଦେଖିଲେ, this place Raja Hindustani movie shooting.
और ଏଇ ଜାଗାରେ ଆମେ ଏଠି ବୁଲୁଥିଲୁ, ଆମେ ଭାବୁଥିଲେ, ନିଜକୁ ଅନୁଭବ କରୁଥିଲେ, ଆମେ ଯେମିତି ଫିଲ୍ କରୁଥିଲେ ଓ ଚିୟର୍ସ। ଆଉ ଏଇ ଯେଉଁ ଜଙ୍ଗଲଟା ଯାଉଛି, ଏ ଜଙ୍ଗଲଟାର ରୋଜା ଫିଲ୍ମ ସୁଟିଂ ହେଇଥିଲା।
This Roja film.
Elephant.
ଏଠି ବାଇଜନ ସିଂ।
Deer. ଏଇପରା ଏଇଠି ଏଇ ଦଳା ସବୁ
ତାପରେ ଆମେ
Deers.
Deer, ଏଇଠି ଲଟ୍ ଅଫ୍ ଡିଅର।
ଗଲୁ ଗୋଟେ ଅଭୟାରଣ୍ୟ ବୁଲିବାକୁ।
Yes.
ବାବା ଦେଖ କେତେ ଏଇଠି ପାଖ।
ହଁ, ଆନିମାଲ ସାଙ୍ଚୁରୀ, ଯୋଉଠି ବାଘ,
ବାଘ ପାଣି ମାଣି ଯାହା ମିଳୁଛି।
ହାତୀ, ହରିଣ, deer, elephant, everyone is available. ଆଉ ଏଇ ଯେଉଁ ଭାଇ, ଏଇ ଯେଉଁ ଜାଗାଟା ନୁହେଁ କି, ଏଇଠୁ 20 କିଲୋମିଟର ଭିତରକୁ ଗଲେ ଏଇଟା କହିବାକୁ ଗଲେ ବୀରାପାନର ଜାଗା, ବୀରାପାନ।
ହଁ, ହେଇଗଲା ଗଲା ଯୋଉଟା।
ଏଇଟା ସତ
ଆମେ ଭାବିଥିଲେ କି ଏଇଠି ମିଳିବ,
ଭାବିଥିଲେ କାଳେ ବୀରାପାନ ଆମକୁ ବାନ୍ଧିକି ରଖିଦେବ।
ଦେଖ ଏଲିଫାଣ୍ଟ।
ସେ ବୀରାପାନ ତ ନାହିଁ, ଆଉ ଯାହା ହଉ ବଞ୍ଚିଗଲା ଜୀବନଟାରେ।
ଆମକୁ ଲାଗିଲା କି ଏଇଠି ବୋଧେ ଯଦି ଦେଖା ହେଇଯିବ ଲାୟନ କି ଟାଇଗର, କିନ୍ତୁ କିଛି ମିଳିଲାନି।
ଏଇ ଗୋଟେ ହାତୀ ଆସୁଛି, ଲାଇଭ୍ ହାତୀ।
ଆମ ଫୁଟି କିସ୍ମତ।
है फुटा किस्मत तुम्हारा, फटा किस्मत।
ଫୁଟି ଫୁଟି।
और दिमाग में लड्डू फूटा, फूटा नहीं ना? फूटेगा फूटेगा, अब देखो इस एक गाड़ी आ रहा है। ଇଏ ହେଉଛି ଗୋଟେ ପାଳିତ ହାତୀ, ଯାହାକୁ ନେଇ ଉଟି ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ରଖିଛନ୍ତି ଏବଂ ତାକୁ ଅନ୍ୟ ବଣ ଜଙ୍ଗଲରେ ଥିବା ବନ୍ୟ ହାତୀମାନଙ୍କୁ ଘଉଡ଼େଇବା ପାଇଁ କାମ ଦିଏ। ଆରେ ଭାଇ, ତୁ ହାତୀ ଶୀଘ୍ର ଯା ରେ।
ଟିକେ ଅନେଇଲ,
ଆରେ ଶୀଘ୍ର ଯାଉନୁ, ଗୋଟେ ଘଣ୍ଟା ଲଗାଉଛି।
ଶୀଘ୍ର ଯା ରେ ଭାଇ, ଆମେ ରାସ୍ତାରେ ତୋ ପାଇଁ ଠିଆ ହେଇଛୁ, ତୋତେ ରାସ୍ତା ଦଉଛୁ, ତୁ ବୁଝୁନା କାହିଁକି କରି?
ଏ ତମେ ବକ୍ତବ ନା
ଗୋଟେ କି ପ୍ରକାର ପିଲା, କେମିତି କରୁଛୁ ତୁ, କେମିତି ହଉଛୁ ରେ?
ତମେ ଦେଖୁଛ, ଦେଖ ତମ ସହିତ ହାତୀ ଅଛି ନା?
ଇସ୍ ମା।
ଚା କିଏ ହାତୀଟା ଏତେ ଜୋର ଚଲୁଛି, ଜୋର ଚା ଚଲୁନା।
ଆରେ ଭାଇ, ଆମେ ଏଠି ଅପେକ୍ଷା କରୁଛୁ, ଆମେ ଏଠି ଅପେକ୍ଷା କରୁଛୁ, ତୁ ଗୋଟେ ଯାଉନୁ କି ଯାଉନି, ଗୋଟେ ନବା ରଙ୍ଗ ଚାଲିଛୁ। ଏ ଗୋଟେ କହିଲା ବେଳକୁ ଖାତିର ପଡ଼ୁନି କିଛି କନି।
ପୋଷା ଏଲିଫାଣ୍ଟ
ଆଚ୍ଛା, ଗୋଟେ ଯା, ଗୋଟେ ଗାଧେଇ ପାଧେଇକି ଆସିବ, ଯା, ସାବୁନ ଫାବୁନ ଲଗେଇକି ଗାଧେଇକି ଆସିବ, ଗୋଟେ ହଉନୁ କାହିଁକି?
ଏ କେତେ ବଡ଼ ବଡ଼।
ଦେଖନ୍ତୁ କେତେ ପାଖରେ।
ହଉ ହାତୀ ଭାଇ, ନମସ୍କାର।
ନମସ୍ତେ।
ଏଲିଫାଣ୍ଟ ବଡ଼।
ଏ ସୁନ୍ଦର ସେ ସୁନ୍ଦରଟା ଆମକୁ ଟିକେ ଦିଅ, ଆମେ ଚକୋଲେଟ ଖାଆନ୍ତେ।
ଦେଖ କେତେ ଲମ୍ବା ଲମ୍ବା ତାର ଦାନ୍ତ। ଓ, ଚକୋଲେଟ୍ କିଣିବୁ? ସେ ହାତୀ ତୋତେ ଦେଇଦେବ ତା ଶୁଣ୍ଢଟା ବାଙ୍କିକି।
ସରିଗଲା।
ଆଉ ଭାଇ, ସେ ହାତୀ ଭାଇ, ତମେ ତାକୁ ଦେଇଦେଲ ତା ଶୁଣ୍ଢଟା।
ଏଇଟା ଦେଖ, ପିକକ୍ ଅଛି, ପିକକ୍,
ଏଇଠି ଗୋଟେ ପିକକ୍ ଅଛି ଏବଂ ହଠାତ୍
ଇଆଡ଼େ ଆ, ଇଆଡ଼େ
ମୟୂର।
କିନା ଆମେ ଦେଖିଲୁ ଗୋଟେ ଛୋଟ ହରିଣ ଛୁଆଟେ ଏଇ ବୁଦା ଭିତରକୁ ଯାଇଛି।
କମ୍ କମ୍ here.
ତାକୁ ଗୋଟେ
କମେଣ୍ଟରେ ଲେଖନ୍ତୁ କି ପିକକ୍କୁ ଓଡ଼ିଆରେ ଆଉ ହିନ୍ଦୀରେ କ'ଣ କୁହନ୍ତି।
और थोड़ा आगे जाओ रे।
ମୟୂର।
ତମ କହିବା ଦରକାର ଥିଲା।
ଆମେ କହିଦେବୁ, ଆମର ଇଚ୍ଛା ହେଲା, ଆମ କିଏ କ'ଣ କହିବ।
ହଉ, ଓଡ଼ିଆ ଛାଡ଼ନ୍ତୁ, ହିନ୍ଦୀରେ ଲେଖିଦେବେ, ଏଥର କହିପାରିବେ।
ହଁ, ୟେସ୍।
ବନ୍ଦ କରିଦେଲ ବୋଧେ।
ଏଇ ଭିତରେ ଏଇଠି ଗୋଟେ ଅରିଜିନାଲ ମୟୂର, ତାପରେ ଏଇଠି ଗୋଟେ ଝଙ୍କାଳିଆ ବୁଦାଟି ଅଛି।
ଖାଉ ଡିଅର ଏପଟରେ ଡିଅର, ଏପଟରେ
ଚଢିବି।
ଝଙ୍କାଳିଆ ଗଛ ଭିତରେ
କେତେ ଗୁଡ଼ା ଅଛି।
ଏଇ ଭିତରେ ଖୋଜିବାକୁ ଗଲେ ଗୋଟେ ଗୋଟେ ଜାଗାରେ ଚନ୍ଦନ ଗଛ ଉଠିଛି, କିନ୍ତୁ ସେ ଚନ୍ଦନ ଗଛ ଆମକୁ ଆଲାଉ ନାହିଁ ନେବା ପାଇଁ।
ଚଢେଇଟେ ବସିକି।
ହଁ,
ଏଠୁ ହେଇଗଲା।
ଡିଅର ଉପରେ ଗୋଟେ ବର୍ଡ ବସିଥିଲା।
ଉଟି ଆମେ ବୁଲି ସାରିଲା ପରେ ଏବେ ଦେଖିଲୁ ଏଇ ଯେଉଁ ବୁଦା ଭିତରେ ଗୋଟେ ହଠାତ୍ କିନା ଗୋଟେ ହରିଣ ଛୁଆଟେ ପଶିଗଲା ଏବଂ ତାକୁ ଗୋଟେ ଜାକାଲଟେ ଫଲୋ କରୁଥିଲା ତାକୁ ଖାଇବା ପାଇଁ।
ଉଠଉଛି।
ତାପରେ ପରେ ଆମେ ଗଲୁ ହାତୀ ଦୁଇଟି
ବାପା ହାତୀ, ମା ହାତୀ, ଗୋଟେ ଟିକେ ପିଲାଟେ ଅଛି ଏବଂ ତାକୁ ସେମାନେ ପ୍ରୋଟେକ୍ସନ୍ ଦେଉଛନ୍ତି। ଆମ ଗାଡ଼ି ସେଠି ରହିଗଲା ବୋଲି ରାଗିକି ତାକୁ କଭର କରୁଛନ୍ତି। ଦେଖ ଭାଇ ମାନେ କେମିତିକା। ଏ ଭାଇ, ଟିକେ ଲାଇକ୍ କରିଦିଅନ୍ତୁ। ତମ ହାତୀଟା ପସନ୍ଦ ଆସିছে କି ନାହିଁ? ବାରମ୍ବାର କେତେ ଥର କହିବା? ଆମ ଚ୍ୟାନେଲ୍ ହେଉଛି ଓମ୍ ଆଣ୍ଡ ଶ୍ରୀ ବ୍ଲଗ, ପ୍ଲିଜ୍।
ଜଲ୍ଦି ଲାଇକ୍ କରନ୍ତୁ।
ऐसे गाली देने से कोई नहीं करेगा रे बेटा, ऐसे गाली देने से कोई लाइक नहीं करेगा। थोड़ा प्यार से बता, थोड़ा प्यार से बता।
प्लीज लाइक कर दो।
हाँ, ऐसा ही करो, ऐसे ही करो।
अगर नहीं क्या तो
Hi friends, I am Om. It is my blog Om.
ये मेरा ब्लॉग है।
हाँ, तुम भी है, तुम्हारा नाम श्री है, तुम भी तुम्हारा ब्लॉग है।
ମାମା ଦେଖ, ଆକାଶରେ କେମିତି ମେଘ ଅଛି ନା?
उसके बाद हम लोग को लौट आए हैं। ଏବେ ଆମେ ଫେରି ଆସିଲେ। ଓଟିରୁ ଛାଡ଼ିକି ଆମେ ଯିବା ଏବେ ଘରକୁ ପଳେଇ ଆସିବା।
Return to our destination.
ଇଚ୍ଛା ହଉନି। ଏଇ ଦେଖ, Uncle aunty ଦୁଇ ଜଣ ଅନେଇ କେମିତି ହସୁଛନ୍ତି, କି ଦାନ୍ତ ଦେଖାଉଛନ୍ତି ରେ। ମାମାଟା ବି ଆମର ହସୁଛି। ଏବେ ଏଇଟା ମୁଁ କ'ଣ ମଦ ପିକି ପଡ଼ିଯାଇଛି ରେ? ଏଇଟା କ'ଣ ହୋସ୍ ନାହିଁ ଟୋକାର।
ଆମେ ବର୍ତ୍ତମାନ ଓଟିରୁ ଫେରୁଛୁ, ହେଲା।
ଆଉ ଏଇଠି ମୁଁ ଆଉ ପାପା କଥା ହଉଛେ।
କହିଦେ, ବାଇ ବାଇ କରିଦେ। Bye bye Ooty. Bye bye
ବା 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 ବ୍ଲା ବ୍ଲା। ମତେ ବି ନିଦ ମାରୁଛି।
ପିଲାଟାକୁ ଏଠି ପିଲାଟାକୁ ନିଦ ଆସିଲାଣି।
ହୁଁ।
ଏଇ ଟ୍ରକ୍ ଭାଇ, ଓଟ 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 ଭାଇ, ଆମେ ଯିବା ଯିବା। ଏ ମାଳ ଏଇଟା ମାଳ ମା।
ଆମେ ଚାଲିଛୁ।
ଏଇଟା ଗୋଟେ ପଏଣ୍ଟ ହେଉଛି ଯୋଉଠି କ'ଣ ଅଛି କହିଲ?
କିଛି ନାହିଁ।
ପାହାଡ଼ ସାଙ୍ଗରେ ମେଘ ମିଶି ଯାଇଛି। ଦେଖ ଭାଇମାନେ, ଦେଖ, ଆମ ପାପା କେମିତି ହୋଟେଲରେ ଶୋଇକି ମସ୍ତି କରୁଛନ୍ତି। ବାଇ ବାଇ ଟାଇ ଟାଇ ଏମିତି କରୁଛନ୍ତି।
ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ସେୟାର, ଲାଇକ୍ ଆଣ୍ଡ ପବ୍ଲିକ କରିବେ, ପବ୍ଲିକ ମାତ୍ର ପବ୍ଲିଶ କରିବେ। ଓମ୍ ଆଣ୍ଡ ଶ୍ରୀ ବ୍ଲଗ।
ଆଉ ଅଙ୍କଲ ତ କହୁଛନ୍ତି କି ଲାଇକ୍ କରିତେ, ଲାଇକ୍ କରିବେ
ଆପଣଙ୍କ ମୋ ରାଣ, please, please, please like and share ମୋ ରାଣ। Bye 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 bye, thank you.
and subscribe. Bye.